8 ମାସ ହେବ ଭତ୍ତାରୁ ବଞ୍ଚିତ 227 ହିତାଧିକାରୀ। ଆଳି ବ୍ଲକ ପ୍ରଶାସନ ଅବହେଳା ଯୋଗୁଁ ଏମାନେ ଏବେ ହନ୍ତସନ୍ତ। 8 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ଏହି ହିତାଧିକାରୀମାନେ। ଭତ୍ତା ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ତୁରନ୍ତ କରାଯାଇ ଭତ୍ତା ଯୋଗାଇ ଦିଆଯିବ ବୋଲି ଶୁଣାଇଛନ୍ତି। ତେବେ ଘଟଣା ଅନୁସାରେ 2024 ମସିହା ଫେବୃଆରୀ ମାସରେ ଆଳି ବ୍ଲକ ଅରଗଳ ପଞ୍ଚାୟତର 303 ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଥିଲା। ଭତ୍ତା ଦିଆଯିବାର ପ୍ରାୟ 7 ମାସ ପରେ ସେମାନଙ୍କ ମଧ୍ୟରୁ 243 ଭେଣ୍ଡିଆ ହିତାଧିକାରୀ ଭତ୍ତା ନେଇଥିବା ଅଭିଯୋଗ ଆସିଥିଲା। ତେବେ ପ୍ରଶାସନ ପକ୍ଷରୁ 303 ହିତାଧିକାରୀମାନଙ୍କ ମଧ୍ୟରୁ 11 ଜଣ ଦିବ୍ୟାଙ୍ଗ ବିଧବାଙ୍କୁ ଭତ୍ତା ଦେଇ ଅନ୍ୟମାନଙ୍କ ଭତ୍ତାକୁ ବନ୍ଦ କରାଯାଇଥିଲା।
ଅର୍ଗଳ ପଞ୍ଚାୟତରେ ଆପଣମାନେ ଜାଣିଥିବେ, ପୂର୍ବରୁ ନ୍ୟୁଜ୍ ମଧ୍ୟ କେଇଥର ପ୍ରସାରିତ ହେଇଛି। ବର୍ତ୍ତମାନ ବିଡ଼ିଓଙ୍କୁ ଆମେ ଯାଇ ଗୋଟେ ଟିମ୍ ଭେଟିଲୁ, ଯାହାଦ୍ୱାରା କି ହିତାଧିକାରୀ ମଧ୍ୟ 20ରୁ 30 ଜଣ ଆସିଥିଲେ। ବିଡ଼ିଓଙ୍କ ଯେଉଁ ଇଏ ଯେଉଁ ତାଙ୍କର ପ୍ରତିଶ୍ରୁତି ଯାହା ଥିଲା, ସେ ବର୍ତ୍ତମାନ ଆମ ମନକୁ ପାଇଲାନି। କାରଣ କଥା ହେଉଛି କ'ଣ, 303 ଲୋକଙ୍କର ଭତ୍ତା ସାଙ୍କସନ୍ ହେଇଥିଲା, ସେମାନେ 7 ମାସ ଧରି ଭତ୍ତା ପାଇଥିଲେ। ପ୍ରଶାସନକୁ ଯେଉଁମାନେ ବି ଅଭିଯୋଗ ଦେଲେ, ସେ ଅଭିଯୋଗ ପରେ ପ୍ରଶାସନ ସମ୍ପୂର୍ଣ୍ଣ ଭତ୍ତା ବନ୍ଦ କଲା। ତାପରେ କେଉଁ ଆଧାରରେ ସେମାନେ 11 ଜଣଙ୍କ ଭତ୍ତା ସାଙ୍କସନ୍ କରିଦେଲେ, ସେମାନେ କଣ୍ଟିନ୍ୟୁ କରୁଛନ୍ତି। 292 ଜଣଙ୍କର ଭତ୍ତା ବର୍ତ୍ତମାନ ରୋକାଯାଇଛି। ପ୍ରଶାସନ ତରଫରୁ 3 ଦିନ ଧରି ପ୍ରଚାର ହେଲା। ଅର୍ଗଳ ଗ୍ରାମ ପଞ୍ଚାୟତରେ ଯାଇକି ରାଜୀବ ସେବା କେନ୍ଦ୍ରରେ ସମସ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଗଲା। ଯାଞ୍ଚ କଲା ପରେ 65 ଜଣଙ୍କ ନାଁରେ ଏତଲା ଦିଆଗଲା। ବାକି 227 ଜଣ ଯେଉଁ ରହିଲେ, ସେମାନଙ୍କୁ କ'ଣ ପାଇଁ ଭତ୍ତା ଆଜି ପର୍ଯ୍ୟନ୍ତ ରୋକାଯାଇଛି? ଆମ କହିବା କଥା ହେଉଛି, ଯଦି ପ୍ରଶାସନ ପାଖରେ କିଛି ତଥ୍ୟ ଅଛି, କ'ଣ କେଉଁ ଆଧାରରେ ସେ 65 ଜଣଙ୍କ ନାଁରେ କେସ୍ ଦିଆଯାଇଛି ଏବଂ 227 ଜଣ ଯଦି ତା ଭିତରୁ ରହିଲେ, ସେମାନେ ଯଦି ଇଲିଜିବୁଲ୍ ଲାଗିଲା, 9 ମାସ ପର୍ଯ୍ୟନ୍ତ କ'ଣ ପାଇଁ ପ୍ରଶାସନ ସେମାନଙ୍କୁ ଭତ୍ତା ଦେଉନାହିଁ? ସେଥିମଧ୍ୟରୁ ବର୍ତ୍ତମାନ 4 ଜଣ ଡେଥ୍ ହେଇସାରିଲେଣି, ବର୍ତ୍ତମାନ 5 ଜଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ବର୍ତ୍ତମାନ ବାର୍ଦ୍ଧକ୍ୟ ରୋଗରେ ପ୍ରାୟ ଲୋକ ପୀଡ଼ିତ ଅଛନ୍ତି। ନିଜର ଗୁଜୁରାଣ ଯେଉଁ ସାଧାରଣ ଲୋକଟିଏ 1000 ଟଙ୍କା ଭତ୍ତା ପାଇଲେ ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପୂରଣ କରେ, ସେ କଥା ସେ କରିପାରୁନାହିଁ। ତେଣୁକରି ପ୍ରଶାସନକୁ ଆମେ ବାରମ୍ବାର ଏକଥା କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ଯେଉଁ ଉତ୍ତର ଥିଲା ବଡ଼ ନୈରାଶ୍ୟଜନକ। ତେଣୁକରି ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କୁ କହିଛୁ, ଯଦି ଏଇ ମାସ ଲାଷ୍ଟ ସୁଦ୍ଧା କିମ୍ବା ଆର ମାସ 5 ତାରିଖ ଭିତରେ ଏକଥା ଯଦି ସମାଧାନ ନ କରନ୍ତି, ତାହେଲେ ଆମେ ଆଇନ ଦରବାଜା ଖଟଖଟେଇବୁ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ଆଜି ଆମ ଅର୍ଗଳ ପଞ୍ଚାୟତର ବାରମ୍ବାର ଯେଉଁ ଭେଣ୍ଡିଆ ଭତ୍ତା ଭେଣ୍ଡିଆ ଭତ୍ତା ହେଇକି ଗାଁର ଏକ ପ୍ରକାର ବାତାବରଣ ନଷ୍ଟ ହେଉଛି, ସେଥିପାଇଁ ଆମେ ଆସିଥିଲୁ ବିଡ଼ିଓ ମହାଶୟଙ୍କୁ ପଚାରିଦେବା ପାଇଁ। ହୁଏତ ଆପଣ ଭତ୍ତା ଦେଇପାରନ୍ତି ନ ପାରନ୍ତି। ବାରମ୍ବାର ଇଏ କଥା ଆମକୁ ଭଲ ଲାଗୁନାହିଁ। ବହୁତ କିଛି ଲୋକଙ୍କର ପାଇବାର ଯୋଗ୍ୟ ବୋଲି ସାର୍ ଯାହା ଅନୁଭବ କଲେ କହୁଛନ୍ତି, କିଛି ଲୋକ ନିଶ୍ଚିତ ଭାବରେ ଏଇ ମାସରେ ସେ କିଛି ଦେଇଦେବେ ବୋଲିକି ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଜୁନ୍ ମାସ ସୁଦ୍ଧା ସବୁ ଲୋକଙ୍କର ଯାହା ଯେମିତି କାହାର କାଟିବା କଥା, କାହାର ରହିବା କଥା, ଏ ସବୁ କାମ ସେ କହିଲେ ମୁଁ ସାରିଦେବି।
ହିତାଧିକାରୀଙ୍କ ନାଁରେ ମଧ୍ୟ ଥାନାରେ ଏଫଆଇଆର କରାଯାଇଛି।
ହଁ, ଏଫଆଇଆର୍ କରାହେଇଛି। 65 ଲୋକଙ୍କ ନାଁରେ ଏଫଆଇଆର୍ କରାହେଇଛି। ସେମାନେ କୋର୍ଟରେ ବାବୁ ବିଡ଼ିଓ ମହାଶୟ କହିଲେ ଏଇଟା କୋର୍ଟ ତାର ବିଚାର କରିବ।
ପ୍ରଶାସନ କ'ଣ ଚାହୁଁଛି?
ପ୍ରଶାସନ ଚାହୁଁଛି କ'ଣ ଆମେ ଆଉ କହିପାରିବା ଆଜ୍ଞା? ପ୍ରଶାସନର ଇଚ୍ଛା କ'ଣ ଆମେ ଦେଖିବୁ, କିନ୍ତୁ ଆମର ଇଚ୍ଛା ଯାହା ବି ଅଛି, ଗରିବ ଗୁରୁବା ଲୋକ ସବୁ ପାଆନ୍ତୁ, ସବୁ ଲୋକ ପାଆନ୍ତୁ। ଆମେ କହୁଛୁ, ଯଦି କିଛି ଇଲିଗାଲି ଯେଉଁମାନେ ଭାବୁଛନ୍ତି, ତାକୁ ପ୍ରଶାସନ କି ପ୍ରକାର ନିଷ୍ପତ୍ତି ନେବ ସେ କଥା ପ୍ରଶାସନ ବୁଝିବ।
ତେବେ ଏହାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇ 65 ଜଣ ହିତାଧିକାରୀଙ୍କ ନାମରେ ଆଳି ଥାନାରେ ଅଭିଯୋଗ ଦେଇଥିଲେ ବିଡିଓ। ତେବେ ଥାନାରେ ଅଭିଯୋଗ ଦେଇ ବ୍ଲକ ପ୍ରଶାସନ ଚୁପ୍ ବସିଥିବା ବେଳେ ହିତାଧିକାରୀମାନେ 8 ମାସ ହେବ ଭତ୍ତା ଅପେକ୍ଷାରେ ରହିଛନ୍ତି।
ତାଙ୍କର ଆଗରୁ ଗୋଟେ ଅଭିଯୋଗ ହେଇଥିଲା, କିଛି ଲୋକଙ୍କର ଭତ୍ତା ସେମାନେ ଭୁଲବଶତଃ ନେଇଛନ୍ତି। ତାଙ୍କର ଅଭିଯୋଗ କାରଣରୁ ସେଇ ଭତ୍ତାଟି ଏନକ୍ୱାରି ପାଇଁ ତାଙ୍କର ହୋଲ୍ଡ କରାଯାଇଥିଲା। ଆମର ପାଖାପାଖି ଏନକ୍ୱାରି ସରିଗଲାଣି। ଆମେ ଟାର୍ଗେଟ୍ ରଖୁଛୁ ଏଇ ମାସ ଭିତରେ ଯେଉଁମାନଙ୍କ ଏନକ୍ୱାରି କମ୍ପ୍ଲିଟ୍ ହେଇଗଲାଣି, ଓକେ ଅଛନ୍ତି, ଭତ୍ତା ଠିକ୍ ଅଛି, ତାଙ୍କୁ ଆମେ କଣ୍ଟିନ୍ୟୁ କରିଦେବୁ। ଯେଉଁ ଟିକେ କ୍ଲାରିଫିକେସନ୍ ଦରକାର, ଆମେ ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ସନ୍ ମାଗିବୁ। କ'ଣ କ୍ଲାରିଫିକେସନ୍ ଦେଲା ପରେ ତାଙ୍କର ମଧ୍ୟ ସେଇ ଅନୁସାରେ ପ୍ରୋସେସ୍ କରାଯିବ। ବାଇ this month ଆମେ କ୍ଲିୟର କରିଦେବୁ ସେ ଜିନିଷ।
ସାର୍, ଯେଉଁ 56 ଜଣଙ୍କ ନାଁରେ କେସ୍ ହେଇଥିଲା, ତାଙ୍କ ନାଁ କେସ୍ ହେଇଛି ନା ସେଇଭଳିଆ?
ନାଇଁ, ସେଇଟା ତ କେସ୍ ହେଇଥିଲା, ପୁଣି କ'ଣ ବେଲ୍ ଆଉଟ୍ ହେଇକି ତାପରେ ହେଇଛି। ତାପରେ ମୋର ଡିଟେଲ୍ସ ବର୍ତ୍ତମାନ ମୁଁ କହିପାରିବିନି, ଆପଣଙ୍କୁ ବୁଝିକି ଜଣେଇପାରିବି କ'ଣ ହେଇଛି ସେ ଜିନିଷ।
ତେବେ ବିଡିଓ ଅବିନାଶ ବିଶ୍ୱଜିତ ସେଠୀ କହିଛନ୍ତି ଯେ ତଦନ୍ତ ଚାଲିଛି। ବନ୍ଦ ଥିବା ହିତାଧିକାରୀମାନଙ୍କ ମଧ୍ୟରୁ ତଦନ୍ତ ସରିଥିବା ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଦିଆଯିବ ବୋଲି କୁହାଯାଇଛି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।